ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ଓଜେଇ ବର୍ତ୍ତମାନ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଥିଲେ 2023ରେ, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିସାରିଛି। ଯେଉଁ ପିଲାମାନେ ଏକ୍ଜାମ୍ ଦେବେ 2023 ପାଇଁ ଓଜେଇ, ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2023ରେ, ବର୍ତ୍ତମାନ ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ବର୍ତ୍ତମାନ ଆପଣ ଚେକ୍ କରିପାରିବେ। ମେନ୍ ୱେବସାଇଟ୍କୁ ଆପଣମାନେ ଆସିବେ ଓଜେଇର। ତାପରେ ତଳକୁ ଆସିଲା ପରେ ଆପଣମାନେ ଦେଖିବେ, ଏଇଠି ଗୋଟେ ଆପଣମାନଙ୍କୁ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଓଜେଇ 2023 ବୋଲି ଗୋଟେ ଲେଖା ହେଇଛି। ବର୍ତ୍ତମାନ ସେଇଠି ଯାଇକି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଯେଉଁ ନମ୍ବର ରହୁଛି, ଆପଣମାନଙ୍କ ଯେଉଁ ଲଗ୍ଇନ୍ କଲାବେଳେ ଯେଉଁ ଆପ୍ଲିକେଣ୍ଟ ନମ୍ବର ଥିଲା, ଦେଖନ୍ତୁ, ଏଠି ନମ୍ବର ଆପଣମାନେ ଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ରହିଲା ଆପଣମାନଙ୍କ ଯେଉଁ କ୍ୟାପଚା ଅଛି, ସେଟା ଟାଇପ୍ କରିକି ଆପଣମାନେ ଗୋଟେ ଲଗ୍ଇନ୍ କରିବେ। ତାପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଏଇଠୁ ଡାଉନଲୋଡ଼ କରିପାରିବେ, ବୁଝିଲା? କିନ୍ତୁ ଯେଉଁଟା ରହିଲା ଆପଣମାନଙ୍କ ଯେଉଁ ମେନ୍ ଯେଉଁଟା ରହୁଛି, ଆପଣଙ୍କର ଏକ୍ଜାମ୍ ଯେଉଁ ରହିବ, ଦେଖନ୍ତୁ, 8ରୁ ଆପଣଙ୍କର 15 ତାରିଖ ଭିତରେ ଏକ୍ଜାମ୍ଟି ରହୁଛି। ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ଯେଉଁ ରହୁଛି ଓଜେଇ 2023, ଏଇଠି ଆପଣମାନେ ଆସିକି କ୍ଲିକ୍ କଲେ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କଲେ ଆପଣ ଡାଉନଲୋଡ଼ କରିବା ପାଇଁ କହିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣମାନେ ସିଧା ଯିବେ, ଆପଣମାନେ ଯେଉଁଟା ରହୁଛି ଏକ୍ଜାମ୍, ତାର ଯେଉଁଟା ସିଡ୍ୟୁଲ୍ କରିବ ସେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କେବେ କ'ଣ ଏକ୍ଜାମ୍ ଅଛି, କେଉଁ କେଉଁ ଡେଟ୍ରେ କ'ଣ କ'ଣ ସବୁ ଏକ୍ଜାମ୍ ରହିବ। ଦେଖନ୍ତୁ, ଆପଣମାନେ ତିନୋଟି ଫେଜ୍ରେ ବର୍ତ୍ତମାନ ଏକ୍ଜାମ୍ ହେବାକୁ ଯାଉଛି। ତିନିଟା ଫେଜ୍ରେ ଆପଣମାନଙ୍କ ଦିନକୁ ତିନିଟା ସିଫ୍ଟ ହେବ। 8ରୁ ଆପଣମାନଙ୍କର 15 ତାରିଖ ଯାଏ ଆପଣମାନଙ୍କର ଏକ୍ଜାମ୍ଟି ରହୁଛି, ବୁଝିଲା? ତ ପିଲାମାନେ ଦେଖନ୍ତୁ, ଯେଉଁଟା ରହୁଛି ଏକ୍ଜାମ୍ ଡେଟ୍ ରହୁଛି 8ରୁ ବର୍ତ୍ତମାନ 15 ତାରିଖ ଯାଏ ଆପଣମାନଙ୍କର ଏକ୍ଜାମ୍ଟି ରହିବ। ଏତିକି ଦିନ ଭିତରେ ଯେଉଁଟା ଏକ୍ଜାମ୍ ସେ ସିଡ୍ୟୁଲ୍ କରିଛି, ସେଇ ହିସାବରେ ଆପଣମାନଙ୍କ ଯାହା ଯେଉଁଟା ଥିବ, ଆପଣମାନେ ଯେଉଁଟା ଆପ୍ଲାଏ କରିଥିବେ, ସେଇଦିନ ଆପଣମାନେ ଯାଇକି ଦେବେ। ପ୍ରଥମ ସିଫ୍ଟ ରହୁଛି, ସେକେଣ୍ଡ ସିଫ୍ଟ ରହୁଛି, ଥାର୍ଡ଼ ସିଫ୍ଟ ରହୁଛି, ମାନେ ଦିନକୁ ତିନିଟା ସିଫ୍ଟ ରହିବ। 9ରୁ 11 ଗୋଟେ ସିଫ୍ଟ ରହିଲା, 12ରୁ ଯେଉଁ ସରି 12:30ରୁ 2:30 ପର୍ଯ୍ୟନ୍ତ ଆପଣ ଆଉ ଗୋଟେ ସିଫ୍ଟ ରହିବ, 4:30ରୁ 6:30 ପର୍ଯ୍ୟନ୍ତ ଆଉ ଗୋଟେ ସିଫ୍ଟ ରହିବ। ଦେଖନ୍ତୁ, ପ୍ରଥମ ଦିନରେ ରହୁଛି 8 ତାରିଖ ଯେଉଁଟା ରହୁଛି, ମାନେ ଲେଟରାଲ୍ ଡିପ୍ଲୋମା ପିଲାଙ୍କର ଏକ୍ଜାମ୍ ରହୁଛି। କେବଳ ଲେଟରାଲ୍ ଡିପ୍ଲୋମା ପିଲାଙ୍କର ଏକ୍ଜାମ୍ଟି ରହୁଛି। ତାପରେ 9 ତାରିଖ ରହୁଛି, ଦେଖନ୍ତୁ, MBA, MCA ଯେଉଁ ପିଲାମାନେ କରୁଛନ୍ତି କମ୍ପ୍ୟୁଟର ସାଇନ୍ସରେ, ସେଇ ପିଲାମାନଙ୍କର ଏକ୍ଜାମ୍ଟି ରହୁଛି। ଆପଣମାନଙ୍କ ଯେଉଁଟା ରହିବ, ଆପଣମାନଙ୍କ ଯେଉଁ ସିଡ୍ୟୁଲ୍ ରହିବ, ଟାଇମିଂ ରହିବ, 2 ଘଣ୍ଟା ମଧ୍ୟ ଆପଣମାନଙ୍କ ଟାଇମ୍ ଦିଆଯିବ। 2 ଘଣ୍ଟା ଭିତରେ ଆପଣମାନଙ୍କର ସବୁ କିଛି ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 11/5/2023ରେ ଯେଉଁଟା ରହୁଛି ଏକ୍ଜାମ୍ଟି ରହୁଛି ବର୍ତ୍ତମାନ, ତାପରେ MBA ପିଲାଙ୍କର ସେଇଟା ଆପଣଙ୍କର ଏକ୍ଜାମ୍ଟି ରହିବ। 12 ତାରିଖ ଦିନ ରହିବ ଏମ୍ ଫାର୍ମାସିଷ୍ଟ ଯେଉଁ ପିଲାମାନଙ୍କର ପକାଇଛନ୍ତି, ସେଇ ପିଲାମାନଙ୍କ ଏକ୍ଜାମ୍ ରହିବ। ତାପରେ 15ଟା ମାନେ ଯେଉଁଟା ରହୁଛି ଏକ ଡିପ୍ଲୋମା ପିଲାମାନଙ୍କର ସେଇ ଏକ୍ଜାମ୍ଟି ରହିବ। ତ ପିଲାମାନେ, ଏଟା ରହିଲା ଓଡ଼ିଶା ଯେଉଁ ରହୁଛି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2023ର ବର୍ତ୍ତମାନ ଓଜେଇ ଯେଉଁ ପିଲାମାନେ ପକାଇଥିଲେ, ତାର ଏକ୍ଜାମ୍ ସିଡ୍ୟୁଲ୍ଟି ବର୍ତ୍ତମାନ ପଳେଇ ଆସିଛି। 8ରୁ 15 ତାରିଖ ଭିତରେ ଆପଣଙ୍କର ଏକ୍ଜାମ୍ ରହିବ। ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉଛି। ଆପଣମାନେ ସେଠି ସାଇଟ୍ ମେନ୍ ୱେବସାଇଟ୍କୁ ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତ ପିଲାମାନେ, ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଜାଣିପାରୁଥିବେ, ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ଓଜେଇ 2023 ଦିନ ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ପଳେଇ ଆସିଛି ଆଉ ମଧ୍ୟ ଆଡ଼ମିଟ୍ କାର୍ଡ଼ ମଧ୍ୟ ପଳେଇ ଆସିଛି। 8ରୁ ଆପଣମାନଙ୍କର 15 ତାରିଖ ଭିତରେ ଏକ୍ଜାମ୍ଟି ହେବ। ଆଶା କରୁଛି ଭିଡ଼ିଓଟି ଭଲ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲ୍ ସହିତ ପ୍ରଥମ ଥର ଯୋଡ଼ିଛନ୍ତି ଯଦି, ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।